ରାମୁ।
ଆଜ୍ଞା ମା।
ଶୁଣୁ, କାଲି ଆମର ପୂଜା ଅଛି, ତୁ ସବୁ ଘର ସଫା କରିକି ଘର ଟିକେ ପୋଛିଦବୁ।
ଆଜ୍ଞା ମା।
ବାପା, ବାପା।
ତୁ କୁଆଡ଼େ?
ବାବା, ସ୍କୁଲରେ ପିକନିକ୍ ହଉଛି, ମତେ ପଇସା ଦିଅ, ମୁଁ ଯିବି।
କେତେ ଟଙ୍କା?
500 ଟଙ୍କା।
ଏବେ ତ ପଇସା ମୋ ପାଖରେ ନାହିଁ। ଏ ମାସରେ ତ ବାବୁ ଘର ଯୋଉ ସବୁ ପଇସା ଦେଇଥିଲେ, ସେସବୁ ତ ମୁଁ ତମ ପିଛାରେ ଖର୍ଚ୍ଚ କରିଦେଇଛି। ତୁ ନହେଲେ ବାବା ପିକନିକ୍ ଯା ନା।
ନାଇଁ, ମୋ ସବୁ ସାଙ୍ଗମାନେ ପିକନିକ୍ ଯାଉଛନ୍ତି, ମୁଁ ବି ଯିବି।
କିଛି ଯିବା ଦରକାର ନାହିଁ। ପଇସା କ'ଣ ମୁଁ କୋଉଠି ଚୋରି କରିବି ନା କ'ଣ? ମା, ସବୁ କାମ ସରିଲା, ମୁଁ ଆସୁଛି।
ନେ, 1000 ଟଙ୍କା ନେ, ଖର୍ଚ୍ଚ କରିବୁ।
ନା ମା, ଥାଉ।
ନେ।
ହଉ ମା, ଆସୁଛି। ନେ, ଏବେ ତୁ ପିକନିକ୍ ଯିବୁ। ଗରିବଙ୍କ ଛୁଆ ଭୋକ ଉପାସରେ ନ ରହିବା ପାଇଁ ଭଗବାନ ନିଜେ ବି ବିକ୍ରି ହେଇଯାନ୍ତି ବଜାରରେ।